ଥିଲା ଓଡ଼ିଶା ମାନଚିତ୍ରରେ ପର୍ଯ୍ୟଟନସ୍ଥଳୀ ଭାବେ ସ୍ୱତନ୍ତ୍ର ସ୍ଥାନ ପାଇଥିଲା ଭଦ୍ରକ ଜିଲ୍ଲା ଧାମନଗର ମୁସ୍ତଫାପୁର ପଞ୍ଚାୟତ ଅଧୀନରେ ଥିବା ଐତିହାସିକ ଗୋହିରାଟିକିରି। ହେଲେ ସମୟ ଅନୁସାରେ ସତେ ଯେମିତି ଏହାର ସୌନ୍ଦର୍ଯ୍ୟରେ ଧୂଳି ପଡ଼ିଯାଇଛି। ନା ଏଠାକୁ କେହି ଆସୁଛନ୍ତି, ନା କୋଳାହଳ ହେଉଛି। ଧୀରେ ଧୀରେ ଏହା ବୁଲା ଗାଈ ଗୋରୁଙ୍କ ଚରାଭୂଇଁ ପାଲଟି ଯାଇଛି। ଏହାର ପ୍ରଚାର ପ୍ରସାର ପାଇଁ ମଧ୍ୟ କେହି ଚେଷ୍ଟା ବି କରିନାହାନ୍ତି। ଏ ପୀଠର ମାହାତ୍ମ୍ୟ ଇତିହାସ ପାଠ୍ୟପୁସ୍ତକରେ ସ୍ଥାନ ପାଇଥିବା ବେଳେ ପଞ୍ଚସଖା ମାଳିକାରେ ମଧ୍ୟ ବର୍ଣ୍ଣିତ ହୋଇଛି। ଏବେ ବି ସାକ୍ଷୀ ରହିଛି ମୁକୁନ୍ଦ ଦେବଙ୍କ ସେନାପତିମାନଙ୍କ ପୋଖରୀ, ରାଣୀ ପୋଖରୀ, ଆଲମାଚାନ୍ଦ ପୋଖରୀ, ହାତୀଢିଅ ଓ ଘୋଡ଼ାଗଣ୍ଡ। ହେଲେ ରକ୍ଷଣାବେକ୍ଷଣ ଅଭାବରୁ ଏବେ ସବୁ ଜରାଜୀର୍ଣ୍ଣ ଅବସ୍ଥାରେ। ହେଲେ ଗୋହିରାଟିକିରି ପୁଣି ଥରେ ଫେରି ପାଇବାକୁ ଯାଉଛି ଏହାର ହୃତ ଗୌରବ। ଏନେଇ ଅଣ୍ଟା ଭିଡ଼ିଛି ଜିଲ୍ଲା ପ୍ରଶାସନ। ଗୋହିରାଟିକିରିକୁ ଐତିହାସିକ ପର୍ଯ୍ୟଟନସ୍ଥଳୀର ମାନ୍ୟତା ଦେବା ପାଇଁ ପର୍ଯ୍ୟଟନ ବିଭାଗକୁ ଚିଠି ଲେଖିଛନ୍ତି ଭଦ୍ରକ ଜିଲ୍ଲାପାଳ, ଯାହାକୁ ନେଇ ଖୁସି ବ୍ୟକ୍ତ କରିଛନ୍ତି ସହରର ବୁଦ୍ଧିଜୀବୀ।
ପବ୍ଲିକ ମାନେ ଯାହାକି ସିଦ୍ଧାନ୍ତ ନେଉ ସେୟା କରୁଛନ୍ତି। ଗଭର୍ଣ୍ଣମେଣ୍ଟ ତରଫରୁ କୌଣସି ପ୍ରକାର ସୁବିଧା ଏପର୍ଯ୍ୟନ୍ତ ଦିଆଯାଇ ନାହିଁ। 2016 ମସିହାରୁ ଏଠି ଗୋହିରାଟିକିରି ପର୍ଯ୍ୟଟନସ୍ଥଳ ମାନ୍ୟତା ପାଇଲେ ମଧ୍ୟ ସରକାରଙ୍କ ସେମିତି କିଛି ନିଘା ନାହିଁ, ତାଙ୍କର ଆଗ୍ରହ ମଧ୍ୟ ନାହିଁ।
ଅରୂପାନନ୍ଦଙ୍କ ସମୟରେ ଗୋଟେ ଯଜ୍ଞ ଏଠି ବଡ଼ ଯଜ୍ଞ, ବିଶାଳ ଯଜ୍ଞ ହେଇଥିଲା। ବହୁ ମନ୍ତ୍ରୀ, ବିଧାୟକ ସେତେବେଳେ ସେ ସମୟରେ ଆସି ଏଠି ଉପସ୍ଥିତ ହେଇଥିଲେ। ସେହି ସମୟରେ ପ୍ରଥମେ ମୂର୍ତ୍ତି ଏଠି ସ୍ଥାପନ କରାଯାଇଥିଲା। ତାହା ବର୍ତ୍ତମାନ ସରକାରଙ୍କର ଅବହେଳା ଫଳରେ ଜରାଜୀର୍ଣ୍ଣ ଅବସ୍ଥାରେ ରହିଛି।
ଅଭିଯୋଗ ଅନୁଯାୟୀ ଖାଲି ପର୍ଯ୍ୟଟନସ୍ଥଳୀର ମାନ୍ୟତା ଦେଇ ଗୋହିରାଟିକିରିକୁ ପୂରା ଭୁଲି ଯାଇଥିଲା ପୂର୍ବ ବିଜେଡି ସରକାର। ଏହାର ଉନ୍ନତିକରଣ ପାଇଁ କୌଣସି ଅର୍ଥ ମଧ୍ୟ ଖର୍ଚ୍ଚ କରାଯାଇନଥିଲା। ନିପଟ ଗାଁ ଭିତରେ ଥିବା ଏହି କ୍ଷେତ୍ରକୁ ଯିବା ଲାଗି ରାସ୍ତା ନାହିଁ, ଉପଯୁକ୍ତ ରହଣୀସ୍ଥଳ, ବିଶ୍ରାମ ଗୃହ, ପାନୀୟ ଜଳର ସୁବିଧା ମଧ୍ୟ ନାହିଁ, ଭଲ ଶୌଚାଳୟ ନାହିଁ କି ସ୍ନାନାଗାର ବି ନାହିଁ। ତେଣୁ ଏହି ପର୍ଯ୍ୟଟନସ୍ଥଳୀର ଭିତ୍ତିଭୂମିର ବିକାଶ ସହିତ ଏହାର ଉନ୍ନତି ପାଇଁ ଦାବି କରିଛନ୍ତି ସ୍ଥାନୀୟ ଲୋକେ।
କବି ଏବଂ ସମସ୍ତ ଗାଳ୍ପିକ ଏକୁ ସ୍ଥାନିତ କରିଛନ୍ତି ତାଙ୍କର କବିତାରେ, ତାଙ୍କ ଗଳ୍ପରେ। କିନ୍ତୁ ବଡ଼ ପରିତାପର ବିଷୟ, ଆଜି ମୁକୁନ୍ଦ ଦେବ, ଯିଏକି ହିନ୍ଦୁ, ଓଡ଼ିଶାର ହିନ୍ଦୁ ଶେଷ ସ୍ୱାଧୀନ ରାଜା, ଯାହାଙ୍କୁ କଳାପାହାଡ଼ ଏଠି ବଦ୍ଧ କରିଥିଲେ ଏବଂ ଏକ ଐତିହାସିକ ପୃଷ୍ଠା ମଣ୍ଡନ କରୁଛି। ଇତିହାସର ପୃଷ୍ଠା ମଣ୍ଡନ କରିବା ସହିତ ଇଏ ଆମର ଅଞ୍ଚଳର ଗୌରବ।
ସେ ସମ୍ପର୍କରେ ବର୍ତ୍ତମାନର ବିଧାୟକ, ଧାମନଗର ବିଧାୟକ, ଯିଏକି ବର୍ତ୍ତମାନ ମାନ୍ୟବର ମନ୍ତ୍ରୀ ଅଛନ୍ତି ଶ୍ରୀ ସୂର୍ଯ୍ୟ ବଂଶୀ ସୁରଜ, ସିଏ ମଧ୍ୟ ଏ କଥାଟି ଉପସ୍ଥାପନ କରିଛନ୍ତି ଏବଂ ଜିଲ୍ଲା ପ୍ରଶାସନର ନୋଟିସକୁ ମଧ୍ୟ ଆଣିଛନ୍ତି। ଏବଂ ମୁଁ ଅତି ନିକଟରେ ଚିଠି ଲେଖିଛି ମଧ୍ୟ ପର୍ଯ୍ୟଟନ ବିଭାଗର ନିର୍ଦ୍ଦେଶକଙ୍କୁ ଯେ ଗୋହିରାଟିକିରିକୁ ଗୋଟେ ଡେଭଲପ୍ କରିବାକୁ ପଡ଼ିବ ଆଜ ଏ ମାନେ ଟୁରିଷ୍ଟ ଆଟ୍ରାକ୍ସନ୍।
ଭଦ୍ରକ ଜିଲ୍ଲା ଧାମନଗରରୁ ବିଶ୍ୱଜିତ ପଲାଇଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।